ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାକୁ ଇତିମଧ୍ୟରେ ମାସେ ପୂରିଗଲାଣି। ତଥାପି ମୁଖ୍ୟ ଅଭିଯୁକ୍ତର ଟେର୍ ପାଉନି ପୋଲିସ। ଏହା ଭିଡ଼ ହିଂସା ଥିଲା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ଆଜି ବି ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡକୁ ମାସେରୁ ଅଧିକ ସମୟ ବିତିଯାଇଛି। ଏବେ ବି ଘଟଣାର ମୂଳ ରହସ୍ୟ ଅସ୍ପଷ୍ଟ ରହିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇନି। ଜାତୀୟ ମାନବାଧିକାର ଆୟୋଗ ଏନ୍ଏଚ୍ଆର୍ସିଙ୍କ ତଦନ୍ତ ମାମଲାର ନୂଆ ମୋଡ଼ ଆଣିଛି। ସୌମ୍ୟଙ୍କ ମୃତ୍ୟୁକୁ ନେଇ ପରିବାରବର୍ଗ ଆରମ୍ଭରୁ ପୋଲିସର ନିଷ୍କ୍ରିୟତା ଏବଂ ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଗୁରୁତର ଅଭିଯୋଗ ଆଣୁଛନ୍ତି। ରାଜ୍ୟ ସରକାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ମଧ୍ୟ ଅଗ୍ରଗତିକୁ ନେଇ ଜନସାଧାରଣ ଓ ମୃତକଙ୍କ ପରିବାର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପର୍ଯ୍ୟନ୍ତ ମାମଲାରେ 18 ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବିରଞ୍ଚି ଏବେ ବି ଫେରାର ରହିଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦିଲ୍ଲୀରୁ ଆସିଥିବା 2 ଜଣିଆ ଏନ୍ଏଚ୍ଆର୍ସି ଟିମ୍ ତନାଘନା କରି ଫେରିଛନ୍ତି। ଏହି ଟିମ୍ ଘଟଣାସ୍ଥଳ ପରିଦର୍ଶନ ସହ ସାକ୍ଷୀମାନଙ୍କର ବୟାନ ରେକର୍ଡ କରିଛନ୍ତି। ତଦନ୍ତ ପରିସରକୁ ଆସିଥିବା ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଟ୍ରକ୍ ଚାଳକଙ୍କ ବୟାନ ହତ୍ୟାକାଣ୍ଡକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଆଡ଼କୁ ଇଙ୍ଗିତ କରୁଛି। ଟ୍ରକ୍ରେ ସୌମ୍ୟଙ୍କୁ ଭର୍ତ୍ତି କଲାବେଳେ ତାଙ୍କ ହାତ ଗୋଡ଼ ବନ୍ଧା ହୋଇଥିଲା। ସେ କିଛି ବି କହିପାରୁନଥିଲେ, କେବଳ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆଗ ଓ ପଛରେ ପୋଲିସ ଭ୍ୟାନ୍ ଚାଲିଥିଲା। ଏପରି ବୟାନ ପୋଲିସର କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନ୍ଏଚ୍ଆର୍ସିଙ୍କ ତଦନ୍ତ ପୋଲିସ ଉପରେ ଭାରି ପଡ଼ିବା ଆଶଙ୍କା ଦେଖାଦେଇଛି। ଓମ୍ ପ୍ରକାଶ ରାଉତଙ୍କ ଭୂମିକାକୁ ନେଇ ମଧ୍ୟ ସୌମ୍ୟଙ୍କ ପରିବାର ସନ୍ଦେହ ପ୍ରକାଶ କରିଛନ୍ତି। ପୂର୍ବରୁ ସତ୍ୟନଗରସ୍ଥିତ ଏକ ଜିମ୍ରୁ ଓମ୍କୁ ବାହାର କରିଦେବା ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ଥିଲା। ଏହି ଶତ୍ରୁତା ଯୋଗୁଁ ଯୋଜନାବଦ୍ଧ ଭାବେ ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। Bureau report, Dinalipi live.